ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରି। ଡେଙ୍ଗୁ ଟିକାକୁ ମଞ୍ଜୁରି ଦେଲା ଡିସିଜିଆଇ। ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ମଞ୍ଜୁରି ଦେଇଛି ଡିସିଜିଆଇ। 4 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିମାନେ ଟିକା ନେଇପାରିବେ। ପ୍ରତିବର୍ଷ ଦେଶରେ ଲକ୍ଷ ଲକ୍ଷ ଲୋକ ଡେଙ୍ଗୁର ଶିକାର ହୁଅନ୍ତି। ତେବେ ଟିକା ପ୍ରସ୍ତୁତ କରିଛି ଟେକେଡା ବାୟୋ ଫାର୍ମାସ୍ୟୁଟିକାଲ୍ସ। ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର। ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରି ମିଳିଛି। ଡେଙ୍ଗୁ ଟିକାକୁ ମଞ୍ଜୁରି ଦେଇଛି ଡିସିଜିଆଇ। ଡେଙ୍ଗୁ ଟିକା ଅନେକ ଦିନ ଧରି ଗୋଟେ ପ୍ରକାର ଟେଷ୍ଟରେ ରହି ଆସିଥିଲା, ଟେଷ୍ଟିଂ ଚାଲିଥିଲା, ପ୍ରସ୍ତୁତି ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା, ଗୋଟେ ବଡ଼ ସଫଳତା। ଡେଙ୍ଗୁ ଟିକାକୁ ବା ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ଇଏ ମଞ୍ଜୁରି ମିଳିଛି। ଡେଙ୍ଗୁ ଟିକାକୁ ଡିସିଜିଆଇ ମଞ୍ଜୁରି ଦେଇଛି। କ୍ୟୁଡେଙ୍ଗା ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଡିସିଜିଆଇ ମଞ୍ଜୁରି ଦେଇଛି। 4 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ, 4 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ବ୍ୟକ୍ତିବିଶେଷ ଟିକା ନେଇପାରିବେ। ପ୍ରତିବର୍ଷ ଦେଶରେ ଲକ୍ଷ ଲକ୍ଷ ଲୋକ ଡେଙ୍ଗୁର ଶିକାର ହୁଅନ୍ତି। ତେଣୁ ଟିକା ଯେତେବେଳେ ଆସିଛି, ଖୁସିର ଖବର। 4 ବର୍ଷରୁ 60 ବର୍ଷ ଛୋଟ ପିଲାଙ୍କଠାରୁ ନେଇ ବୟସ୍କ ବ୍ୟକ୍ତି ବିଶେଷଙ୍କ ପର୍ଯ୍ୟନ୍ତ ଏହି ଟିକା ନେଇପାରିବେ। ତେଣୁ ଇଏ ଗୋଟେ ଖୁସିର କଥା। ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ଯେତେବେଳେ ମଞ୍ଜୁରି ମିଳିଛି, ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା, ବଡ଼ ସଫଳତା ନିଶ୍ଚିତ ଭାବରେ ସାଇଣ୍ଟିଷ୍ଟମାନଙ୍କ ପାଇଁ, ଯେଉଁମାନେ ରିସର୍ଚ୍ଚ କରି ଆସିଥିଲେ ଡେଙ୍ଗୁ ଟିକା ପ୍ରସ୍ତୁତ ପାଇଁ। ଦିନ ଦିନ ଧରି ସେମାନେ ଆଶା ରଖୁଥିଲେ ଯେ ସେମାନଙ୍କର ପ୍ରଥମ ଡେଙ୍ଗୁ ଟିକାକୁ କେବେ ମଞ୍ଜୁରି ମିଳିବ। ଡିସିଜିଆଇ ଶେଷରେ ମଞ୍ଜୁରି ଦେଇଛି। କ୍ୟୁଡେଙ୍ଗା ଡେଙ୍ଗୁ ଟିକାର ନାଁ ରଖାଯାଇଛି କ୍ୟୁଡେଙ୍ଗା, ତାହାକୁ ମଞ୍ଜୁରି ମିଳିଛି। ଏବଂ ବୟସ ସୀମା ଯାହା ରଖାଯାଇଛି, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଯେତେବେଳେ ଟିକା ସାମ୍ନାକୁ ଆସିଥାଏ, କେଉଁ ବୟସର ପିଲାମାନେ ନେଇପାରିବେ, କେଉଁ ବୟସର ବ୍ୟକ୍ତିବିଶେଷମାନେ ନେଇପାରିବେ। ତେଣୁ ଇଏ ଗୋଟେ ଖୁସି ଖବର। 4 ବର୍ଷ ଛୋଟ ପିଲାଙ୍କଠାରୁ ନେଇ 60 ବର୍ଷ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ଡେଙ୍ଗୁ ଟିକା ସମସ୍ତେ ନେଇପାରିବେ, ଡିସିଜିଆଇ ମଞ୍ଜୁରି ଦେଇଛି। ଯେତେବେଳେ ପ୍ରତିବର୍ଷ ଦେଶରେ ଲକ୍ଷ ଲକ୍ଷ ଲୋକ ଡେଙ୍ଗୁର ଶିକାର ହେଉଛନ୍ତି, ଅନେକ ଲୋକଙ୍କର ଡେଙ୍ଗୁ ଯୋଗୁଁ ମୃତ୍ୟୁ ବି ହେଉଛି, ତେଣୁ ଟିକା କେବେ ଆସିବ, ଆର ନିରାକରଣ କେବେ ଆସିବ, ତାକୁ ନେଇ ଗୋଟେ ସମସ୍ତଙ୍କର ଅପେକ୍ଷା ରହିଥିଲା। ତେଣୁ ଇଏ ଅପେକ୍ଷାର ଅନ୍ତ। ଡେଙ୍ଗୁ ଟିକାକୁ, ଭାରତର ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରି ମିଳିଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବିଶେଷଜ୍ଞ କମ୍ୟୁନିଟି ମେଡିସିନ ଆମ ସହିତ ରହୁଛନ୍ତି ପ୍ରଫେସର ଡାକ୍ତର ଇ ଭେଙ୍କଟ ରାଓ। ପ୍ରଫେସର ରାଓ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ କେତେ ବଡ଼ ଖୁସି ଖବର, ଭାରତର ପ୍ରଥମ ଡେଙ୍ଗୁ ଟିକାକୁ ଯେତେବେଳେ ମଞ୍ଜୁରି ମିଳିଛି?
ନିହାତି ଏଇଟା ଗୋଟେ ମାନେ ଭାରତବର୍ଷ ପାଇଁ, ଯୋଉଠିକି ଡେଙ୍ଗୁର ପ୍ରଭାବ ପ୍ରଚୁର ପରିମାଣରେ ପଡ଼ିଛି, ଯାହାର ମର୍ବିଡିଟି ଆଣ୍ଡ ମୋର୍ଟାଲିଟି, ମାନେ ଆକ୍ରାନ୍ତ ହେବା ସଂଖ୍ୟା ଏବଂ ମୃତ୍ୟୁ ମୁଖରେ ପଡ଼ିବା ସଂଖ୍ୟା ବହୁତ ପରିମାଣରେ ଅଛି। ଏବଂ କେବଳ ଭାରତ ନୁହଁ, ସାଉଥ ଇଷ୍ଟ ଏସିଆରେ ବହୁତ ପରିମାଣରେ ଅଛି। ଦିନ ଥିଲା ଡେଙ୍ଗୁର ପ୍ରକୋପ ଅତି କମ୍ ଥିଲା। ଧୀରେ ଧୀରେ ଆମର ଯୋଉ ଅର୍ବାନାଇଜେସନ ଯୋଗୁଁ, ଯୋଉ ମସ୍କିଟୋ ଯୋଉଟା କି ଏଡିସ୍ ମସ୍କିଟୋ ଦ୍ୱାରା ଏଇଟା ବ୍ୟାପିଥାଏ, ରାପିଡ ଅର୍ବାନାଇଜେସନ ଯୋଗୁଁ ଏଇଟା ପ୍ରଚୁର ପରିମାଣରେ ବର୍ତ୍ତମାନ ବଢିଯାଇଛି, ଯାହା ଫଳରେ ମାନେ ଛୁଆଠୁ ଆରମ୍ଭ କରିକି ବଡ଼ମାନେ ବହୁତ ପରିମାଣରେ ମୃତ୍ୟୁ ମୁଖରେ ପଡୁଥିଲେ। ତା ବିରୁଦ୍ଧରେ ଏଇଟା ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ। ୟା ପୂର୍ବରୁ 2018 ମସିହାରେ ବି ଏଇ ଗୋଟେ ୟା ଡେଙ୍ଗୁ ବିରୁଦ୍ଧରେ ଗୋଟେ ଭ୍ୟାକ୍ସିନ୍ ଥିଲା, କିନ୍ତୁ ପ୍ରୋବ୍ଲେମ ଥିଲା ସେଥିରେ କ'ଣ ନା ଯେତେବେଳେ ଭ୍ୟାକ୍ସିନ୍ ନେଉଥିଲେ, ଯେଉଁମାନେ ପୂର୍ବରୁ ଆକ୍ରାନ୍ତ ଡେଙ୍ଗୁ ଜ୍ୱର ଦ୍ୱାରା ଆକ୍ରାନ୍ତ ଅଲରେଡି ହେଇସାରିଛନ୍ତି, ସେମାନଙ୍କ ମଧ୍ୟରେ ଟିକାର ଗୋଟେ ନେଗେଟିଭ ଇଫେକ୍ଟ ପଡୁଥିଲା। ସେଥିପାଇଁ ସେଇଟା ସରକାର ୱିଡ୍ର କରିଦେଇଥିଲେ ଇଣ୍ଟରନ୍ୟାସନାଲି। କିନ୍ତୁ ବର୍ତ୍ତମାନ ଟାକେଡା ଭ୍ୟାକ୍ସିନ୍ସ ଯୋଉଟାକି ଡେଭଲପ୍ କରିଛନ୍ତି, ତାର ସେ ଭୟ ନାହିଁ। ଇଭେନ୍ ଯୋଉଥିରେ କି ଭାରତବର୍ଷରେ ବହୁତ ଅନେକ ଜାଗାରେ ଏଇଟାର ସେଣ୍ଟର ଟେଷ୍ଟିଂ ହେଇଥିଲା ଏବଂ ଓଡ଼ିଶାରେ ଗୋଟେ ମାତ୍ର ସେଣ୍ଟର, ଯୋଉଥିରେ କି ଆମେ ନିଜେ ହିଁ ଆମର ସେଣ୍ଟରରେ ତାର ଟେଷ୍ଟିଂ କରିଥିଲୁ ଏବଂ ତାର results are very encouraging in the sense କି ଯୋଉଟାକି ଚାରି ପ୍ରକାର ଡେଙ୍ଗୁ ଷ୍ଟ୍ରେନ୍ସ ଥାଏ, ଡେଙ୍ଗୁ 1, 2, 3, 4, ସେ ଚାରିଟି ଯାକ ଷ୍ଟ୍ରେନ୍ ବିରୁଦ୍ଧରେ ଏଇ ଭ୍ୟାକ୍ସିନଟି କାଫି ଭଲ ଭାବରେ କାମ କରୁଛି।
ନିହାତି ଭାବରେ। ତେବେ ପ୍ରଫେସର ରାଓ, ଯାହା ଆମେ ଦେଖି ଆସିଛେ, ଆପଣ ଯାହା ମଧ୍ୟ କହିଲେ, ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ, ଡେଙ୍ଗୁ ଆକ୍ରାନ୍ତ ହେବା ଦ୍ୱାରା ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଯେତେବେଳେ ଡେଙ୍ଗୁ ଚିହ୍ନଟ ହୋଇଯାଏ, ଲୋକଙ୍କ ମନରେ ଗୋଟେ ଭୟ ଆସିଯାଏ। ଆମେ ଦେଖିଛେ ମ୍ୟାଲେରିଆ, ଟାଇଫଏଡ୍ ଇଏ ସବୁ ପାଇଁ ଯେତିକି ଭୟଭୀତ ଲୋକେ ନ ହୁଅନ୍ତି, ଡେଙ୍ଗୁ ଚିହ୍ନଟ ହେବା ଦ୍ୱାରା ଲୋକେ ଆଉ ଟିକେ ମାନସିକ ସ୍ତରରେ ବି ଦୁର୍ବଳ ହୋଇଯାଆନ୍ତି। ତେଣୁ ଇଏ ଟୀକା 4 ବର୍ଷରୁ 60 ବର୍ଷ ବୟସ୍କଙ୍କ ପର୍ଯ୍ୟନ୍ତ, ତେଣୁ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଏଇ ଯୋଉ ମ୍ୟାଲେରିଆ କୁହନ୍ତୁ, ଡେଙ୍ଗୁ କୁହନ୍ତୁ କିମ୍ବା ଚିକନଗୁନିଆ କୁହନ୍ତୁ, ଏ ସବୁ ଯାକ ମଶା ଦ୍ୱାରା ବ୍ୟାପିଥାଏ। ଯେତେ ହେଲେ ବି ଆମେ ଯେମିତି ଯେତେବେଳେ ପର୍ଯ୍ୟନ୍ତ ଆମର ନିଜର ପର୍ସନାଲ ବିହେଭିୟରଟାକୁ ଯଦି କଣ୍ଟ୍ରୋଲ ନ କରିବା, ମାନେ କ'ଣ ଆମେ ନିଜେ ମଶା ଦ୍ୱାରା କାମୁଡ଼ିବାଠୁ, ମଶା କାମୁଡ଼ିବାଠୁ ଆମେ ଯେତେବେଳେ ପର୍ଯ୍ୟନ୍ତ ଦୂର ନ ରହିବା। ମ୍ୟାଲେରିଆ ଜ୍ୱର ପାଇଁ ଯୋଉ ମସ୍କିଟୋ ଥାଏ, ଯୋଉ ମଶା ଥାଏ, ସେଇଟା ରାତିରେ କାମୁଡ଼ିଥାଏ, କିନ୍ତୁ ଡେଙ୍ଗୁ ପାଇଁ ଯୋଉଟା ଥାଏ ସେଇଟା ସନ୍ଧ୍ୟାବେଳେ ଏବଂ ଦିନ ସକାଳେ ବେଳେ ବେଶୀ କାମୁଡ଼ିଥାଏ, ଯେତେବେଳେ କି ଲୋକ ସଜାଗ ମାନେ ନିଦରେ ନଥାନ୍ତି।
ଦିନ ସମୟରେ।
ତା ମାନେ ନିଜେ କଣ୍ଟ୍ରୋଲ କରିପାରିବ ଯଦି ଫୁଲ ହ୍ୟାଣ୍ଡ ସାର୍ଟ ପିନ୍ଧି ପାରିଲେ କିମ୍ବା କଭର ବଡିଟାକୁ ଫୁଲ କଭର କରିପାରିଲେ, ଆମର ଯୋଉ ଆର୍ଟିଫିସିଆଲ କଲେକ୍ସନ୍ସ ଅଫ ୱାଟର, ଯୋଉଥିରେ କି ମାନେ ଗୋଟେ ଟାୟାର କୁହନ୍ତୁ, ଗୋଟେ ନଡ଼ିଆ ଖୋପରା କୁହନ୍ତୁ, ସେଇ ସବୁ ଯୋଉ ଛୋଟିଆ ଛୋଟିଆ ପାଣି ଯୋଉଠି ସବୁ ରହେ, ସେଇ ମାନେ ଆମର ଯୋଉ ଏନଭାୟରମେଣ୍ଟଟାକୁ ଯଦି ଆପଣ କ୍ଲିନ୍ ରଖିପାରିଲେ, ତାହେଲେ ଏଡିସ୍ ମସ୍କିଟୋ ରହିବ ନାହିଁ ଆଉ ଭ୍ୟାକ୍ସିନର ବି ରିକ୍ୱାରମେଣ୍ଟ ନାହିଁ। କିନ୍ତୁ ଆମର ଯେତେ ବି କଣ୍ଟ୍ରୋଲ ହେଲା ପରେ ବି ଭ୍ୟାକ୍ସିନ ହେଉଛି ଯେ ଅଲ୍ଟିମେଟ୍ ପ୍ରୋଟେକ୍ସନ। ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ ଆସିଯାଉଛି, ଲୋକମାନେ ସମସ୍ତେ ତାକୁ ଏଭେଲ କରିପାରିବେ, ବଟ୍ ତାର ଇଏ ମାନେ ନୁହଁ ଯେ ଆମେ ଅନ୍ୟାନ୍ୟ କଣ୍ଟ୍ରୋଲ ମେଜର, ଯେମିତିକି ମଶାର ଗ୍ରୋଥ ବେଶୀ ନ ହବ, ତାକୁ ଆମେ ଏଡ଼େଇ ପାରିବା ନାହିଁ। ସେଇଟା ପ୍ରାଇମେରୀ ଲକ୍ଷଣ ରହିବ, ପ୍ରାଇମେରୀ ଲକ୍ଷ୍ୟ ରହିବା ଦରକାର।
ନିହାତି ଭାବରେ ଆମର ବାତାବରଣକୁ ସୁସ୍ଥ ରଖିବାର ଆବଶ୍ୟକତା ରହୁଛି, ତାହେଲେ ଯାଇ ଆମର ସ୍ୱାସ୍ଥ୍ୟ ସୁସ୍ଥ ରହିବ। ବହୁତ ବହୁତ ଧନ୍ୟବାଦ। ପ୍ରଫେସର ଡାକ୍ତର ଇ ଭେଙ୍କଟ ରାଓ, ବିଶେଷଜ୍ଞ କମ୍ୟୁନିଟି ମେଡିସିନ, ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ, ପରାମର୍ଶ ମଧ୍ୟ ରଖିଛନ୍ତି।